ତୋତେ କେତେ ଥର କହିଛି ଏ ଶାଢ଼ୀ ସାଙ୍ଗରେ ତୁ ଲାଗିବୁନି ବୋଲି।
କ'ଣ ପାଇଁ? ଓହୋ, ବିଜୁ ତତେ ଏଇଟା ଦେଇଥିଲା ସେଇଥିପାଇଁ। ତୁ ଗଲାବେଳେ ମୋ ରୁମ୍ରେ ଏଇଟା ଛାଡ଼ି ଦେଇକି ଯାଇଥିଲୁ, ଆଉ ଆଜି ମୁଁ ଟିକେ ପକେଇଦେଲି ବୋଲି ତୋ ଦେହରେ ଲାଗିଗଲା।
ଛାଡ଼ି ଦେଇ ଯାଇନଥିଲି, ମୁଁ ଟ୍ରେନିଂ ଯିବା ପୂର୍ବରୁ ମୋ ପୁରୁଣା ବ୍ୟାଗ୍ ବହିପତ୍ର ତୋ ଘରେ ରଖିଦେଇକି ଯାଇଥିଲି।
ହଁ, ହଉ ହେଲା ବାବା, I am sorry. ମୁଁ ତୋର ସବୁ ଜିନିଷ ଅତି ଯତ୍ନରେ ରଖିଛି। ଦେଖ ଚନ୍ଦ୍ରିକା, ମୋତେ ଯାହା ଲାଗୁଛି ବିଜୁ ସହ ତୋର ନିଶ୍ଚୟ କିଛି ଅଲଗା ସମ୍ପର୍କ ଥିଲା।
ରୂପା,
ହ୍ୟାଲୋ ମ୍ୟାଡ଼ାମ୍, ମୁଁ ପୁଅ ପିଲାଙ୍କ ଉପରେ PhD କରିଛି। ଦେଖିଲେ କହିଦେବି କିଏ କେତେଟା ଝିଅଙ୍କ ସହ କି କି ରିଲେସନ୍ ରଖିଛି।
ବିଜୁ ଅଲଗା ପିଲାଙ୍କ ଭଳିଆ ନୁହଁ, ତୁ ତାଙ୍କ ବିଷୟରେ ଏମିତି ଖରାପ କଥା କହିବୁନି।
ଏମିତି ବିଜୁ ବିଜୁ କାହିଁ ହଉଛୁ? ତୁ ଗୋଟେ ପୋଲିସ ଅଫିସର ହେଲୁଣି, କାଲି ଆଉ କାହାକୁ ବାହା ହବୁ, ତାକୁ ଏ ବିଷୟରେ କହିପାରିବୁ ତ? ହଉ ଛାଡ଼, ତୋ ପୋଲିସ ଚାକିରି କେମିତି ଚାଲିଛି?
ସେଠି କିଛି ଭଲ ଲାଗିଲାନି ବୋଲି ମୁଁ ଛୁଟି ନେଇ ତୋ ପାଖକୁ ପଳେଇ ଆସିଲି।
କାହିଁକି ନା ସେଠି ରହିଲେ ବିଜୁ କଥା ନେଇ କାହା ସହ କଥା ହେଇପାରିବୁନି, ଏଠିକି ଆସିଲେ ଖାଲି ବିଜୁ ବିଜୁ ହବୁ। ହଉ ତୁ ବ, ମୁଁ ତୋ ପାଇଁ କଫି ନେଇ ଆସୁଛି।
ଚନ୍ଦ୍ରୀ, ଦେଖିଲୁ ଦେଖିଲୁ ଏଇଟା କେମିତି ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି ନା? ମୁଁ ବାଟରେ ଆସିଲା ବେଳକୁ ଗୋଟେ ଫଟୋରେ ଦେଖିଲି ଏମିତିକା ଗୋଟେ ତକିଆ ଉପରେ ଗୋଟେ ଛୋଟ ଛୁଆ ଶୋଇଛି। ମତେ ତୋ କଥା ଭାରି ମନେ ପଡ଼ିଲା, ମୁଁ ନେଇ ଆସିଲି।
ଏଇ ଚନ୍ଦ୍ରିକା, ତୋର ବିଜୁ କଥା ବହୁତ ମନେ ପଡୁଛି ନା? ଆଚ୍ଛା, ତମ ଡିପାର୍ଟମେଣ୍ଟ କ'ଣ ତାକୁ ଖୋଜିକି ପାଉନି? ତାକୁ ଖୋଜ, ତାକୁ ବୁଝା।
ବହୁତ ପ୍ରୋବ୍ଲେମ ହେଇଯିବ ରୂପା, ପୋଲିସ ତାକୁ ଆରେଷ୍ଟ କରିଦବ, ଆଉ ସେ ଡିସିପି ତାକୁ କେବେ ବି ଛାଡ଼ିବନି।
ତାହେଲେ ତୁ ନିଜେ ତାକୁ ଦେଖା କରି ତାକୁ ବୁଝେଇବାକୁ ଚେଷ୍ଟା କର, ସିଏ ବଦଳି ଯାଉ।
ସେଇଆ ହିଁ ମୁଁ ଭାବୁଛି।
ତୁ ଗଲା ଦିନଠାରୁ ସେ ଆଉ ଏଠିକି ଆସିନି ଲୋ ମା। ମଝିରେ କିଛି ଗୁଣ୍ଡା ଲୋକ ଆସିଥିଲେ, ପଚାରୁଥିଲେ ବିଜୁ ଅଛି କି ନାହିଁ। ମୁଁ କହିଲି ମୁଁ କହିପାରିବିନି, ଜାଣିନି।
ତୁ ତ କହୁଛୁ ରହିବୁନି, ଅଫିସ ଯିବୁ। ମୁଁ ବି ଟିକେ ମେଡିକାଲରୁ ଆସୁଛି।
ମେଡିକାଲ?
ମତେ ଲାଗୁଛି ମୁଁ ପ୍ରେଗନେଣ୍ଟ ଅଛି।
ରୂପା, ତୁ
ଆରେ ଏମିତି ଚାହୁଁଛୁ କ'ଣ? ତୁ ତ ବହୁତ ସ୍ମାର୍ଟ। ତୁ ଏତେ ଦିନ ବିଜୁ ପାଖରେ ରହିଲୁ, ତୋର କିଛି ହେଇନି?
ଏଇଟା ତତେ ଲାଷ୍ଟ ୱାର୍ଣ୍ଣିଂ। ବିଜୁକୁ ତୋ ବୟଫ୍ରେଣ୍ଡ ମାନଙ୍କ ସାଙ୍ଗରେ କମ୍ପେୟାର କରିବୁନି, ସେ ସେମିତିଆ ପିଲା ନୁହଁ। ନିଜ ଦେହ ଆଉ ମନ କେବଳ ଜଣଙ୍କ ପାଇଁ ସାଇତି ରଖିବା ଉଚିତ।
ନେ ଗୋଡ଼ରେ ଗଳା ପିନ୍ଧି। ବୁଝିଲୁ ମାଉସୀ, ତାଙ୍କ ଗାଲକୁ ସେକିବା ପାଇଁ ତୋ ପାଖରେ ଗୋଟେ ଚପଲ ଥିବା ନିହାତି ଦରକାର। ତୋ ଛୁଆ ଗୁଡ଼ା କେମିତିକା କେଜାଣି, ତତେ ପିନ୍ଧିବା ପାଇଁ ଗୋଟେ ଚପଲ ଦେଇନାହାନ୍ତି। ତୁ ଯା ଘରକୁ ଯା, ଭଲରେ ରହିବୁ ଆଉ ଏ ଚପଲ ପିନ୍ଧିବୁ, ଯା।
ବିଜୁ, ବିଜୁ, ଇଏ କ'ଣ?
ନାଇଁ, ତୁ ଅବିକା ଏତେ ବଡ଼ ଅଫିସର ହେଇଯାଇଛୁ, ପୁଲିସ।
ଆଉ ଥରେ ଯଦି ଏମିତି କୁହ, ମୁଁ ତମ ସାଙ୍ଗରେ ଜୀବନ ସାରା କଥା ହେବିନି।
ହଉ ହଉ, ତୁ ଆଉ ରାଗେନି, ମୁଁ ଆଉ କହିବିନି। ହେଲେ ଚନ୍ଦ୍ରୀ, ତୁ ବହୁତ ପତଳା ହେଇଯାଇଛୁ।
ମୋ କଥା ଛାଡ଼, ତମେ କାହିଁ ଏମିତି ହେଇଯାଇଛ?
ହଁ, ମୋର କ'ଣ ହେଇଛି? ମୁଁ ତ ଭଲରେ ଅଛି। ଆଗରୁ ଘରେ ରହୁଥିଲି, ଏବେ ଯୋଉଠି ଖାଉଛି ରହୁଛି ଶୋଉଛି ସେଇଟା ହିଁ ମୋ ଘର। ବାহ, ଏଟା ତ ଭାରି ବଢ଼ିଆ ହେଇଛି, ଆଉ ପିନ୍ଧିବାକୁ ବି ଭାରି ଆରାମ।
ଆଉ ଆଉ ଆକୁ ଯଦି କାହାକୁ ଦାନ କରିଥିବ, ମୋଠୁ ଗାଳି ଶୁଣିବ।
ହଉ, କରିବିନି, ଚାଲ।
ଚାଲ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ହୁଁ, ଯିବା। ମୋର କିଛି ଠିକଣା ନଥିଲା, ନା ଖାଇବା ନା ଶୋଇବା।
ଏସବୁ ଆଉ କୁହନି। ମୁଁ ତମକୁ ଯୋଉ କଥା କହିଲି ତମେ ମାନିବ ନା ମାନିବନି?
ତୁ କହିଲୁ ଆଉ ମୁଁ ମାନିବିନି?
ମତେ ଡାକିଲେ sir?
Yes. What about Biju alias Bijay? ତାକୁ ଆରେଷ୍ଟ କଲ?
No sir,
Why?
he is innocent.
Investigation କରିକି ଜାଣିଲ?
ନାଇଁ ସାର୍।
ଆଉ ସେ ଇନୋସେଣ୍ଟ ବୋଲି ତମକୁ କୋଉଠି ଜଣାପଡ଼ିଲା? ମାର୍କେଟରେ, ପାର୍କରେ, ତା ସାଙ୍ଗେ ବୁଲିଲା ବେଳେ, ଗପସପ ବେଳେ? କାଲି କୋଉଠି ଥିଲ?
ସାର୍, ମୁଁ କୋଉଠି ଥିଲି, କ'ଣ କରୁଥିଲି, କାହା ସାଙ୍ଗେ ବୁଲୁଥିଲି, it's my personal matter. Nobody has that right to ask me.
But I have every right to ask you about the dignity of my department. Police department ର additional commissioner of police ଗୋଟେ କ୍ରିମିନାଲ ସାଙ୍ଗରେ ରାସ୍ତାରେ ବୁଲିଲେ ଲୋକେ କ'ଣ କହିବେ?
He is not a criminal sir.
How could you say this? ତା ପ୍ରତି ତମର ଏତେ ଦରଦ କାହିଁକି? Do you love him? Chandrika, ତମେ ଏ ଡିପାର୍ଟମେଣ୍ଟ ପାଇଁ ଆସେଟ୍ ହେବାକୁ ଚାହଁ ନା shame? Put to an end to this love story. A department ପ୍ରତି ତମର କର୍ତ୍ତବ୍ୟ ରହିଛି, ଏ ସମାଜ ପ୍ରତି ତମର ଦାୟିତ୍ୱ ରହିଛି। କ'ଣ ପାଇଁ ଏ ଡିପାର୍ଟମେଣ୍ଟରେ ଜଏନ୍ କରିଛ?
କେବଳ ବିଜୁ ପାଇଁ।
What?
Yes sir.
ଓ, ସେ କ୍ରାଇମ୍ କରିବ ଆଉ ତମେ ତାକୁ ସେଭ୍ କରିବ। Police and criminal nexus.
ନାଇଁ ସାର୍, କ୍ରିମିନାଲଙ୍କ ପାଖରୁ ତାକୁ ଦୂରେଇ ରଖିବା ପାଇଁ ଆଉ ଏଇଟା ପ୍ରୁଫ୍ କରିବା ପାଇଁ that he is innocent.
How?
Sir, ମୁଁ ତାକୁ ବୁଝେଇ ସାରିଛି, ସେ ସରେଣ୍ଡର କରିବ।
He will not. ସେ ସରେଣ୍ଡର କଲେ ମୁଁ କ'ଣ ତାକୁ ଛାଡ଼ିଦେବି? କୋର୍ଟ ତାକୁ ଛାଡ଼ିଦେବ? କେମିତି ତମେ ତାକୁ ସେଭ୍ କରିବ? ଯେକୌଣସି ମୁହୂର୍ତ୍ତରେ ଜନାର୍ଦ୍ଦନର ସାନ ଭାଇ ମରିପାରେ, ଆଉ ସେ ମରିବାର 24 ଘଣ୍ଟା ଭିତରେ ଇଏ ଆରେଷ୍ଟ ହେଇପାରେ। 4 ଘଣ୍ଟା ଭିତରେ ମୁଁ ଏନକାଉଣ୍ଟର କରିପାରେ, ଆଉ 0 ଆୱାର ଭିତରେ ଗୋଟାଏ କ୍ରିମିନାଲକୁ ସପୋର୍ଟ କରିବା ଅଭିଯୋଗରେ ମୁଁ ତମ ନାଁ ସସ୍ପେଣ୍ଡ କରିବା ପାଇଁ ରେଫର କରିପାରେ।
ମୁଁ ସେମିତି ହେବାକୁ ଦେବିନି ସାର୍। ତା ଆଗରୁ ମୁଁ ରେଜିଗ୍ନେସନ୍ ଦେଇପାରେ।
ମୁଁ ତୋତେ କ'ଣ କହୁଥିଲି ଚନ୍ଦ୍ରୀ, ସେ ଡିସିପିଟା ଜମା ଭଲ ଲୋକ ନୁହେଁ। ସେ କାହା କଥା ଶୁଣେନି, ତୋ କଥା ବି ଶୁଣିବନି।
ତାଙ୍କ କଥା ଛାଡ଼, ତମେ ମୋ ପାଇଁ ଗୋଟେ ଘର ଖୋଜିଦିଅ, ମୁଁ ତମରି ପାଖେ ରହିବି। ତମ କାନ ଧରି ମୁଁ ତମକୁ ଯାହା କହିବି ତମେ ସେଇଆ କରିବ।
ଆଉ ତୋ ଚାକିରି
ମୁଁ ଚାକିରି ଛାଡ଼ି ଦେଇଛି।
କ'ଣ ହେଲା? ତୁ ଚାକିରି ଛାଡ଼ିଦେଲୁ? ଏଇଟା ତୁ ଠିକ୍ କଲୁନି। ଏତେ ବଡ଼ ଚାକିରି ତୁ ଛାଡ଼ିଦେଲୁ?
ମୋ ପାଇଁ ତମଠୁ ବଡ଼ ଆଉ କିଛି ବି ନୁହଁ।